ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ଲୋକ ଅନଲାଇନ୍ ଅଛନ୍ତି, ଦେଖିବା ପ୍ରଥମେ କିଏ ବୋଧେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଶୁଭୁନି, ଟିକେ ଜୋରରେ କହିବେ, ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ।
ହ୍ୟାଲୋ।
କୁହନ୍ତୁ ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ହଁ, ମେଷ ରାଶି, ଦ୍ୱିଜା ନକ୍ଷତ୍ର।
2/1, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଭୋଗ। 2/1, ଦ୍ୱିଜା ମେଷ। କଣ ଜାଣିବ ଝିଅ, ପ୍ରଶ୍ନ କଣ ଅଛି?
ଫର୍ମ ଫିଲ୍ଅପ୍ କରିଛି ସାର୍, ଆଉ କଣ ତା ଭବିଷ୍ୟତ କଣ ହବ?
କଣ ଫର୍ମ ଫିଲ୍ଅପ୍ କରିଛ?
ମେଡିକାଲ ନିଟ୍ ପରୀକ୍ଷା ଦେବା ପାଇଁ।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ମେଷ ରାଶି ପାଇଁ ଲେଖନ୍ତୁ, ମୋଟା ରେକର୍ଡ କରନ୍ତୁ ମତେ କନଫ୍ରଣ୍ଟେସନ କରିବା ପାଇଁ। ମେଷ ରାଶି ପାଇଁ 20/6/2021 ବୃହସ୍ପତି ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ ଅବସ୍ଥାନ କଲେ ଏବଂ ରହିବେ ମଧ୍ୟ 18/10/2021 ପର୍ଯ୍ୟନ୍ତ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଉଦ୍ୟମରେ ସଫଳତା ମିଳିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ଏ କରୋନା କୋଭିଡ ନାହିଁ ଆଜ୍ଞା, ଏସବୁ କହୁଛନ୍ତି ପରୀକ୍ଷା ହେବ, ଭ୍ୟାଲୁଏସନ୍ ହେବ, ସିଏ ଅଲଗା। ଆପଣ ନିଶ୍ଚିତ ଭାବେ ଭେଷଜ ମାନେ ମେଡ଼ିକାଲ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ମନପସନ୍ଦର ଭେଷଜ ବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କଂଗ୍ରାଚୁଲେସନ, ମା ସରସ୍ୱତୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ପୁଅ ବିଷୟରେ ମୁଁ ପଚାରିବାକୁ ଚାହୁଁଛି ଆଜ୍ଞା। ନମସ୍କାର। ସ୍ୱାତି ତୁଳା।
କଣ ଜାଣିବେ? ସ୍ୱାତି ତୁଳା 15/7, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା ଚାଲିଛି, ୟାପରେ 19 ବର୍ଷ ଶନି ଦଶା। 15/7, ସ୍ୱାତି ତୁଳା। ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ଇଏ ଯାହାର ଯୋଉଠି ଚାକିରି ହଉଛି ସବୁ ଛାଡି ଦଉଛି, ବା ଆସି ବୟସ ହେଇଗଲାଣି 28 ବର୍ଷ, ବିଟେକ୍ କରିଛି।
ଜୋରରେ କୁହନ୍ତୁ।
ଏ ପୁଅ ବସିଛି ଘରେ, ପୁଅ ବିଟେକ୍ କରିଛି। ଆଉ ସେ ଘରେ ବସି ତିନି ଚାରିଟା କମ୍ପାନୀ ଛାଡିକି ଯୋଉଟା ହେଲା ବେଳକୁ ଛାଡି ଦେଇ ଆସି ଘରେ ବସି କରୁନାହିଁ। 28 ବର୍ଷ ହେଇଗଲା, 29/6/93, ସ୍ୱାତି ନକ୍ଷତ୍ର, ତୁଳା ରାଶି।
ଦେଖନ୍ତୁ, ବୁଝିଗଲି, ଆପଣଙ୍କର ଅବସ୍ଥା ବୁଝିପାରିଲା, ବ୍ୟତିବ୍ୟସ୍ତ ହୁଅନ୍ତୁ ନା।
ଆଉ ତାର ଭବିଷ୍ୟତ
ଏଇ ଯେ ନମ୍ବର ଡେମୋକ୍ରେସିରେ ମଧ୍ୟ ଗଣତନ୍ତ୍ର ଗୋଟିଏ ସଂଖ୍ୟା, ଯାହାର 51 ହେବ ସିଏ ସରକାର, ଯିଏ 49 ରହିବ ବିରୋଧ। ମୋତେ 75 ବର୍ଷ ହେଲା। So age is a number, old age is a mandatory, but feeling old is an optional. ଯେହେତୁ କି 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି କଥା ଆପଣ କହୁଛନ୍ତି, ଅତ୍ୟନ୍ତ ଶୁଭ ସମୟ, ବ୍ୟତିବ୍ୟସ୍ତ ହେବାର ନାହିଁ। ଇଞ୍ଜିନିୟରିଂ ପାସ୍ କରିଛି, ଘରେ ବସିଛି ବୋଲି ଦୁଃଖ ପ୍ରକାଶ କରୁଛନ୍ତି। ଲେଖନ୍ତୁ କେଉଁ ତାରିଖରେ ଚାକିରି ମିଳିବ। ମୁଁ ପଜିଟିଭଲି କହୁଛି, ଗାଣିତିକ ହିସାବ ପ୍ରକାରେ ନିଶ୍ଚିତ ଭାବରେ 14/11 ନଭେମ୍ବର 2021 ଠାରୁ 30/3/2022 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ତୁଳା ରାଶି, ସ୍ୱାତି ନକ୍ଷତ୍ର।
ଆଜ୍ଞା, 15/7, କଣ ଜାଣିବେ?
ଆଜ୍ଞା, ପୁଅ ଏଥର ମାଟ୍ରିକ ପରୀକ୍ଷା ଦେଲା, କେମିତି କୋଉ ଲାଇନରେ ଗଲେ କେମିତି ଭଲ ହବ, ତା ଭବିଷ୍ୟତ ଟିକେ କହିବେ।
ଭଲ ଚାଲିଛି ଝିଅ ମା। ତାର ତୁଳନାକ ନିଷ୍ପତ୍ତି ତୁଳା ରାଶି ପାଇଁ ପଞ୍ଚମ ତଥା ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା। ଶିକ୍ଷା ଗୃହରେ ବୃହସ୍ପତି ଉଜ୍ଜଳମୟ ଭବିଷ୍ୟତ ଶିକ୍ଷାର କାରକ ଗ୍ରହ ବକ୍ରି ଅବସ୍ଥାରେ ତୁଳା ରାଶି ଠାରୁ ପଞ୍ଚମ କୁମ୍ଭ ସ୍ଥାନରେ ଅଛି। ଏଣୁ ତାକୁ ଆପଣ ସାଇନ୍ସ ପଢ଼ାନ୍ତୁ, କାହିଁକିନା ସାଇନ୍ସ ପଢ଼ିଲେ ତାପରେ ଆପଣ କମର୍ସକୁ ନେଇପାରିବେ ବା ଆର୍ଟ୍ସକୁ ନେଇପାରିବେ, ଏନି ଟେକ୍ନିକାଲ କରିପାରିବ। ଯେହେତୁ କି ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଏଣୁ ନିଶ୍ଚିତ ଭାବେ ଭବିଷ୍ୟତରେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ଦକ୍ଷତା ହାସଲ କରିପାରିବେ। ସାଇନ୍ସ ପାଠ ପଢ଼ିଲେ ଭେଷଜ ଶିକ୍ଷା, ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ତାକୁ ଶିକ୍ଷା ଦେଇପାରିବେ। ଯେହେତୁ କି ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପାଇଁ ଚାଲିବ। ଏଣୁ ଭୟଭୀତ ହୁଅନ୍ତୁ ନା। ଶିକ୍ଷାରେ ମନୋନିବେଶ କରିବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିକେ ଜୋରରେ କୁହନ୍ତୁ, ସ୍ଲୋ ଶୁଭୁଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ 6/11/1979।
1979। ରାଶି ନକ୍ଷତ୍ର କ'ଣ ଝିଅ?
ବୃଷ ରାଶି।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ।
5/2।
ମୃଗଶିରା ବୃଷ। କ'ଣ ଜାଣିବ ମା?
ହଁ, ତାଙ୍କର ଏବେ କୋଭିଡରେ ଏବେ ଟ୍ୟୁସନ ପତ୍ର ସବୁ ଟିକେ ବନ୍ଦ ଅଛି, ଆଉ ସାଲାରୀ ମଧ୍ୟ 50% ଅଛି। ଏବେ ସେ ଟିକେ କଣ ଆଉ ଆଗକୁ ତାଙ୍କର ଇମ୍ପ୍ରୁଭମେଣ୍ଟ କଣ ଅଛି?
ଭଲ ସମୟ ଆସିଲା ଝିଅ। ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ, ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ନିଜ ଗୃହରେ ମକର ରାଶି ଗୃହରେ ରହିବେ। ଏପରିକି ଆଉ 2 ବର୍ଷ 6 ମାସ ମଧ୍ୟ କୁମ୍ଭ ରାଶି ରହିବେ। ଏ କୋଚିଂ ଫୋଚିଂ ନାହିଁ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ କେବେ ହେବେ, ସେଇଟା ହେଲା ନୂଆ ଜିନିଷ। ନିଶ୍ଚିତ ଭାବରେ ଆପଣଙ୍କର ନୋଟ୍ କରନ୍ତୁ, 31/1/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେଇସାରିଥିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜୋରରେ କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ପ୍ରଣାମ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରୋହିଣୀ ବୃଷ।
4/2, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। 4/2 ରୋହିଣୀ ବୃଷ। ପ୍ରଶ୍ନ କ'ଣ ଅଛି ମା?
ପ୍ରଶ୍ନ, ଝିଅ ପାଠ ପଢିଲା ବେଳେ ବାହାଘର ପ୍ରସ୍ତାବ ବହୁତ ଆସିଥିଲା, ସେତେବେଳେ ସେ ରାଜି ହେଲାନି। ଏବେ ଚାକିରି କରିସାରିଲା ପରେ ବି ମାନେ ବାହାଘରକୁ କାହିଁକି ଟିକେ ଅନୱିଲିଂ ହଉଛି, ବାହାଘର ତାର ହେଇପାରିବ କି ନାହିଁ?
ଏବେ ହବ ମା, ରେକର୍ଡ କର, ଲେଖ, ଏବେ ହବ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ବୃଷ ରାଶି ପାଇଁ 3/2 କୃତିକା ବୃଷ, ଆପଣଙ୍କ ଝିଅର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଭଲ ସମୟ ଚାଲିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ଲେଖୁଛନ୍ତି ତ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖା। ତାହେଲେ ବିବାହ କେବେ ହେବ? ମାର୍ଗଶିର ମାସ, ଲେଖନ୍ତୁ ତାରିଖ, 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୂଳାଧନୁ 5/19।
5/19?
ଆଜ୍ଞା।
ନାଇଁ ଆଜ୍ଞା, ଭୁଲ କହୁଛନ୍ତି। ମୂଳାଧନୁ ବୋଲୁଛନ୍ତି, 19/9 ହେଲେ ମୂଳାଧନୁ ହୁଏ।
ହଁ, 19/9।
ହଁ କହିଲେ ହଁ ତ ରହିବାକୁ ନାହିଁ।
ଯାହା କହିବେ ଟିକେ ଠିକ ଭାବରେ କହିଲା ହବ ନା। 19/9, ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ଏହାପରେ 10 ବର୍ଷ ଚନ୍ଦ୍ର। 19/9, କ'ଣ ଜାଣିବ ଝିଅ ପ୍ରଶ୍ନ?
ଆଜ୍ଞା, ବାହାଘର କେବେ କଣ କେମିତି ହବାର?
ବାହାଘର ତ ପ୍ରପୋଜାଲ ଆସୁଛି, ଭାଙ୍ଗୁଛି, ହବ, କିନ୍ତୁ ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଏପରିକି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ଲେଖ ଝିଅ, 19/9, ମୂଳା ନକ୍ଷତ୍ର, ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ ଲେଖିଲେ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ହଠାତ୍ ଲେଖନ୍ତୁ, ମାଘ ମାସ 16 ଜାନୁଆରୀ 2022 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ହ୍ୟାଲୋ। 1/1, ମେଷ ରାଶି।
ଆଜ୍ଞା, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବେ?
ବାହାଘର, ବାହାଘର।
ଅଶ୍ୱିନୀ ମେଷ 1/1।
ଝିଅର ବାହାଘର ପାଇଁ।
ଲେଖନ୍ତୁ, ଅତ୍ୟନ୍ତ ଶୁଭ ସମୟ ଚାଲିଛି, ବୃହସ୍ପତି ଶୁଦ୍ଧି ରହିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖା। କେବେ ହବ ଲେଖନ୍ତୁ, ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
19/9, ମୂଳା।
19/9, ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବେ ସାର୍? ମୂଳା ଧନୁ 19/9।
ସାର୍, ମୋର ଚାକିରି ସାର୍ ମୁଁ କରିଛି, ମାନେ ରେଗୁଲାର ହେଇନି, ମୁଁ ସେଇଥିପାଇଁ ଚାହୁଁଛି କେବେ ରେଗୁଲାର ହେବ।
କିଛି କ୍ଲିୟର ହେଲାନି ସାର୍। ଆଜ୍ଞା, ଟିକେ ଜୋରରେ କୁହନ୍ତୁ, କିଛି କ୍ଲିୟର ହେଲାନି।
ସାର୍, ମୋର ଚାକିରି ମୁଁ କରିଛି କଣ୍ଟ୍ରାକ୍ଚୁଆଲ, କେବେ ରେଗୁଲାର ହେବ, ମୁଁ ଗଭର୍ଣ୍ଣମେଣ୍ଟରେ କରିଛି, ସେଇଟା ଜାଣିବା ପାଇଁ ଚାହୁଁଛି।
ଭଲ ହେଇଛି ଚାକିରିଟା ଯାଇନି ଆଜ୍ଞା। ମୂଳା ଧନୁ ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ବିଭିନ୍ନ ପ୍ରକାର ଆଳ ଦେଖାଇ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବେ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ସ୍ଥାୟୀ ନିଯୁକ୍ତି ହେବ, ସମୟ ଲାଗିବ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ଆପଣଙ୍କ ପାଇଁ 23 ଜାନୁଆରୀ 2022 ନେତାଜୀ ଜୟନ୍ତୀ ଠାରୁ 31/3/2022 ମଧ୍ୟରେ ଅସ୍ଥାୟୀ ଚାକିରି ସ୍ଥାୟୀ ହେବ। ଏପରିକି ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, କିନ୍ତୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବା ସୁନିଶ୍ଚିତ, ଯେହେତୁ କି ଧନୁରାଶି ହେଲା ଡୁଏଲ ଇନ୍ କ୍ୟାରେକ୍ଟର। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଜ୍ୟୋତ୍ସ୍ନା, ଭୁବନେଶ୍ୱରରୁ କହୁଥିଲି। ଝିଅ ବିଷୟରେ ଜାଣିବି, 12/6।
4?
ତାର 12/6।
12/6। କଣ ଜାଣିବ ମା?
ତାର ବିବାହ, ଭବିଷ୍ୟତ ଆଉ ଚାକିରି।
ଦିଟା ଯାକ ଖରାପ ଚାଲିଛି ମା, ବୋଝ ଉପରେ ଲଳିତା ବିଡ଼ା ପରି। କନ୍ୟା ରାଶି ପାଇଁ 2 ବର୍ଷ ହେଲା ଖରାପ ଚାଲିଥିଲା।
ଏବେ ମଧ୍ୟ ଚାଲିଛି। ବର୍ତ୍ତମାନ ଶୁଭ ସମୟ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ। ବିବାହ ପାଇଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, କୌଣସି କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ କିମ୍ବା ମୁଦି ଦେଇ ନିର୍ବନ୍ଧ କରିକି ମଧ୍ୟ ଫେରସ୍ତ ନେବେ। କିନ୍ତୁ ବ୍ୟତିବ୍ୟସ୍ତ ହେବେନି, ମୁଁ ଭୟଭୀତ କରୁନି, ସତର୍କ କରୁଛି। କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ କେବେ ହେବ? ମାଘ ମାସ 17 ଜାନୁଆରୀ 2022 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଜିତେନ୍ଦ୍ର ସାହୁ, 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ, ଜନ୍ମବେଳକୁ ଚନ୍ଦ୍ର ମହାଦଶା, ତାପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। କ'ଣ ଜାଣିବେ ସାହୁ ବାବୁ? ରୋହିଣୀ ବୃଷ 4/2।
ଏଇ ପୁଅର ଏମିତି ଭଲ କଥା, ତାର ବିବାହ କଥା କିଛି କୁଆଡ଼େ ହଉନି, କରୁନି କିଛି ନାହିଁ।
ଆଜ୍ଞା।
ତାର ବିବାହ ଘର କଥା କହୁଛି।
ଆଜ୍ଞା, ଲେଖନ୍ତୁ, ବୃଷ ରାଶି ପାଇଁ ବୃହସ୍ପତି ତଥା ଗୁରୁ ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ବୃଷ, କର୍କଟ, ସିଂହ ଲେଖୁଛନ୍ତି ତ, ବିଛା, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରିବେ। 17 ଜାନୁଆରୀ 2022 ଠାରୁ 14/3/2022 କିମ୍ବା ନୂତନ ପଞ୍ଜିକା କେବେ ମିଶିବ? 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ସେଇଦିନ ପଞ୍ଜିକା ମିଶିବ। ଯଦି 14/3 ଭିତରେ ହେଇନାହିଁ, ନୂତନ ପଞ୍ଜିକା ପ୍ରକାରେ 18/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା। ଝିଅ ମା, କ'ଣ ଜାଣିବ 17/8 ପ୍ରଶ୍ନ?
ସାର୍, ପୁଅ MCA କରିଛି, ଜବ୍ କେବେ ହବ?
ଏବେ ଟିକେ ଖରାପ ସମୟ ଚାଲିଛି ମା, ଭୟଭୀତ ହୁଅନ। MCA master of computer ଆପ୍ଲିକେସନରେ ଡିମାଣ୍ଡ ଅଛି, କିନ୍ତୁ ପରିସ୍ଥିତି କରୋନା କୋଭିଡ଼ ନାଁରେ, ମାନେ କରୋନା କୋଭିଡ଼ ଆପଣଙ୍କୁ ମୋତେ ନାହିଁ ଆଜ୍ଞା, ବିଲ୍ ଗେଟ୍ସକୁ ମଧ୍ୟ, ଅମ୍ବାନୀକି ମଧ୍ୟ, ସମସ୍ତେ ତାର ଦ୍ୱାହି ନେଉଛନ୍ତି, ଲେ ଆଉଟ୍ କରୁଛନ୍ତି, ଲୋକମାନଙ୍କୁ ବାହାର କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କର, ତାରିଖ ନୋଟ୍ କରନ୍ତୁ। 23 ନଭେମ୍ବର 2021 ଠାରୁ 28/2/2022 ମଧ୍ୟରେ ନିଜର ଯୋଗ୍ୟତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର କିମ୍ବା ପଶ୍ଚିମ ଦିଗ ଅପ୍ ଟୁ ବମ୍ବେ, ମହାରାଷ୍ଟ୍ର ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହେବେନି। ଆସନ୍ତାକାଲି ଏଇ ଜନ୍ମ ଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।